ଭାଇ ମୋତେ 9 ଥର ଖଣ୍ଡ କଲ୍ କଲା ପରେ ମୁଁ ଗୋଟେ ଥର ଉଠେଇ କହିଲେ, ହଁ, ପୁରୀ ଯିବା ସକାଳୁ। ଟିକେ ଦହିବରା ଟିକେ ଖାଇବା, ଦେଖିବା ଭାଇଙ୍କ କହ, ତୁ ଦହିବରାଟା କେମିତି ଲାଗିଲା?
ବଢ଼ିଆ ହେଇଥିଲା, ମାନେ କଟକ ଟାଇପ୍ର ଟିକେ ଲାଗୁଥାଏ, କିନ୍ତୁ କଟକ ନୁହେଁ, ବଢ଼ିଆ।
ଜୟ ଶ୍ରୀରାମ ସମସ୍ତଙ୍କୁ। ମୁଁ ଚିକୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଜି ହେଲା ନୂଆ ବର୍ଷ। ମୋ ତରଫରୁ ଆପଣମାନଙ୍କ ଫ୍ୟାମିଲିକୁ ଅଶେଷ ଅଶେଷ ଶୁଭକାମନା। ଓ ଆଜି ନୂଆ ବର୍ଷରେ ଆମେ ଟିକେ ଆସିଛୁ ପୁରୀ। ଆଉ ଗୋଟେ ସାଙ୍ଗଟା ହଠାତ୍ କାଲି ରାତିରେ ଆମର ପ୍ଲାନିଂ ହେଲା ପୁରୀ ଆସିବା ଲାଗି। ମୋର ଗୋଟେ ସାଙ୍ଗଟା ପ୍ରାୟ 3 ବର୍ଷ ହେଲା ମୋ ସହିତ ଦେଖା ହେଇନଥିଲା। ସେ ହଠାତ୍ କଲ୍ କରି ମୋତେ କହିଲା ଯେ ଚାଲ ଟିକେ ପୁରୀ ଯିବା। ଦେଖନ୍ତୁ, ସେ ମୋ ସହିତ ଆଇଛି। ଇଏ ହେଲା ମୋ ସାଙ୍ଗଟା, ଭାଇ 3 ବର୍ଷ ପରେ ଦେଖା ହେଇଛି। ବହୁତ ବଡ଼ କଥା ଏଇଟା ଗୋଟେ। ଆମେ ଟିକେ ବୁଲିବାକୁ ଆଇଛୁ। ଅଲରେଡ଼ି ଆମେ ରୁମ୍ରୁ ବାହାରିଥିଲୁ 6ଟା ବେଳେ, ପହଞ୍ଚିକିନି ଠାକୁରଙ୍କ ଦର୍ଶନ କରିସାରିଲୁଣି। ଆପଣମାନେ ପଛକୁ ଟିକେ ଲକ୍ଷ୍ୟ କରିପାରୁଥିବେ କୋଉଭଳିଆ ଗହଳି, ପ୍ରବଳ ମାତ୍ରାରେ ଗହଳି। ମାନେ ନୂଆ ବର୍ଷ ପାଇଁ ବହୁତ ଦୂର ଦୂରାନ୍ତରୁ ଲୋକ ଆସିଛନ୍ତି ଦେଖିବା ଲାଗି। ତ ଆମେ ଅଲରେଡ଼ି ଦର୍ଶନ କରିସାରିଲୁଣି ପ୍ରଭୁଙ୍କୁ। ଭାଇ, ଲାଇନ୍ରେ ମିନିମମ୍ ଛିଡ଼ା ହେଇଥାନ୍ତେ, ତାହେଲେ ମିନିମମ୍ 1:30 କି 3ଟା ପର୍ଯ୍ୟନ୍ତ ବାଜିଯାଇଥାନ୍ତା ବି ଦର୍ଶନ ହେଇପାରିଥାନ୍ତେ ନାହିଁ ଡାଉଟ୍। ଆମେ ଯାଉ ଠାକୁରଙ୍କ ଦୟାରୁ କେମିତି କ'ଣ ଟିକେ ଦର୍ଶନ କରିଦେଇଛୁ, ଏତିକି ଧନ୍ୟ, ଏତିକି ଖୁସି ଲାଗିଲା। ଓ ଆମେ ଏବେ ଟିକେ ଯିବୁ ସି ବିଚ୍ ଟିକେ ବୁଲିବା ଲାଗି। ଆଉ ଚାଲ, ତାପରେ ଟିକେ ସି ବିଚ୍ ବୁଲାବୁଲି କରି ତାପରେ ରୁମ୍ ଫୁମ୍ ଯିବା। ଆଉ ଆପଣମାନେ ଗହଳି ଲକ୍ଷ୍ୟ କରିପାରୁଥିବେ, କୋଉଭଳିଆ ଗହଳି ଭାଇ, ପୁରୀ ରଥଯାତ୍ରା ଭଳିଆ ଗହଳି। ଯାହା ପ୍ରଭୁଙ୍କ ଦୟାରୁ ଆମର ଦର୍ଶନ ମିଳିଗଲା ଟିକେ ବେଳାବେଳି। କିଛି ଗୋଟେ ଉପାୟରେ ଆମେ ଠାକୁରଙ୍କୁ କହିଲେ ସେଟା କହିହେବନି କହିଲେ ଚଳେ। ନର୍ମାଲ କଥା ହେଲା ଚିଟ୍ ସେଟା ନୁହଁ, ନର୍ମାଲ ଆମେ ଠାକୁରଙ୍କୁ ଦର୍ଶନ କରିଲେ ପଶିଗଲୁ ଟିକେ ଗୋଟେ ବାଟରେ। ଦେଖିପାରୁଥିବେ କୋଉଭଳିଆ ସବୁ ଗହଳି ଦେଖନ୍ତୁ। ଚାଲ ଚାଲ, ଲୋକମାନେ ପ୍ରବଳ ମାତ୍ରାରେ ଆସିଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ପ୍ରଭୁଙ୍କର କେବଳ ନୂଆ ବର୍ଷ ଦର୍ଶନ ପାଇଁ। ଦିନ ଗୋଟେ ବର୍ଷ ଯାକ ଟିକେ ଭଲସେ ପ୍ରଭୁଙ୍କ ଦର୍ଶନରେ କଟିବ, ସେଇ ଆଶାରେ ଆସିଛନ୍ତି। ଦେଖିବା ପ୍ରଭୁଙ୍କର ମାୟା କ'ଣ ହେଉଛି ସବୁ ଲୋକଙ୍କ ପାଇଁ। ଭାଇ ସାହେବ, ଦେଖୁଛୁ। ଆପଣମାନେ ଖାଲି ଟିକେ ଲକ୍ଷ୍ୟ କରିବେ ଭିଡ଼ କୋଉ ଭଳିଆ, କେତେ ବଡ଼ ଲାଇନ୍ ଲାଗିଛି, କେତେ ବାଟ ପର୍ଯ୍ୟନ୍ତ ଲାଇନ୍ଟା ଲାଗିଛି ଦେଖିବେ ଖାଲି। ଦେଖିପାରୁଥିବେ, ଏଇଟା ହେଲେ ଆମର ଏଣ୍ଟ୍ରି ଗେଟ୍। ଏଇଟା ଆ ପରେ ଏଣ୍ଟ୍ରି କରିକିନି ତାପରେ ନର୍ମାଲ ଠାକୁରଙ୍କ ଦର୍ଶନ ହେଇଯିବ ଏଇଠୁ ଏଣ୍ଟ୍ରି କଲା ପରେ ଯିଏ ଭାବିଲା। ଦେଖନ୍ତୁ, ଏଇଠୁ କେଡ଼େ ବଡ଼ ଲାଇନ୍ଟି ଲାଗିଛି, କେତେ ସମୟ ଧରିକିନି ଲୋକମାନେ ଅପେକ୍ଷା କରୁଛନ୍ତି। ମିନିମମ୍ଟା 4ରୁ 5 ଘଣ୍ଟା। ଯିଏ ସବା ଲାଷ୍ଟରେ ଏବେ ଛିଡ଼ା ହେବ, ମିନିମମ୍ 5-6 ଘଣ୍ଟା ପରେ ଦର୍ଶନ କରିବ ଠାକୁରଙ୍କୁ। ଓ ତା ମଝିରେ ଠାକୁରଙ୍କର ବହୁତ କିଛି ପୂଜା ଅଛି। ଓ ତା ମଝିରେ ବି ସେତେବେଳେ ଟାଇମ୍ରେ ଦର୍ଶନ ହେଉନି, ବ୍ରେକ୍ ରହୁଛି। ଦେଖନ୍ତୁ, ଲାଇନ୍ କି ଦେଖିପାରୁଥିବେ, ଲାଇନ୍ ତ ଯେତିକି ବଡ଼ ଲାଗିଛି, ତାଠାରୁ ଗହଳି ତ ଆହୁରି ପ୍ରବଳ। ଏଟା ଆମର ମୋବାଇଲ ଷ୍ଟାଣ୍ଡ ଫୋବାଇଲ ଷ୍ଟାଣ୍ଡ ପାଇଁ। ଲାଇନ୍ ଦେଖନ୍ତୁ ଖାଲି କେତେ ବାଟ ପର୍ଯ୍ୟନ୍ତ ଲାଗିଛି। ଆଉ ନୂଆ ବର୍ଷରେ ପ୍ରଭୁଙ୍କୁ ଦର୍ଶନ କରିବା ଲାଗି କେଉଁ ଭଳିଆ ଭିଡ଼। ଗୋଟେ ଏତିକି ଏଇଟା ଗୋଟେ ଭଲ କଥା ହେଲା ଯେ ଯେତେ ବାଟ ପର୍ଯ୍ୟନ୍ତ ଲାଗିଛି ସେତେ ବାଟ ପର୍ଯ୍ୟନ୍ତ ଲୋକଙ୍କ ପାଇଁ ଟେଣ୍ଟର ସୁବିଧା ଅଛି। ଆଉ ଏଠି କୁଲର ବି ଲାଗିଛି ଲୋକମାନଙ୍କ ପାଇଁ। ଏଇଟା ଗୋଟେ ସବୁଠୁ ବଡ଼ ପଏଣ୍ଟ। ଆମର ଏଠି ସବୁ ବାଟରେ ମିଳିଯିବ ଜୋତା ଷ୍ଟାଣ୍ଡ ଆଉ ମୋବାଇଲ ଷ୍ଟାଣ୍ଡ ରଖିବା ଲାଗି। ଓ ଆପଣମାନେ ଯଦି ଚାହିଁବେ ସେଠି ରଖିପାରିବେ, ଏଠି ପଇସା ଲାଗୁଛି। ଆଉ ଗୋଟେ କଥା ହେଲା, ସେପଟରେ ଆମର ମନ୍ଦିର ତରଫରୁ ବି ଫ୍ରି ବି ଅଛି। ମନ୍ଦିର ଦ୍ୱାରରେ ଏକ୍ଜିଟ୍ ପଏଣ୍ଟରେ ଗୋଟେ ଗୋଟେ ସବୁ ପ୍ରାୟ ମନ୍ଦିର ଚାରିପଟେ ହିଁ ଗୋଟେ ଗୋଟେ ଜୋତା ଷ୍ଟାଣ୍ଡ ସବୁ ପଟରେ ଅଛି। ଆପଣ ସେଇଠି ରଖିପାରିବେ, ଏଇଟା ଫ୍ରି ମନ୍ଦିର ତରଫରୁ ସେଟା। ଲାଇନ୍ ଦେଖନ୍ତୁ, ଏପର୍ଯ୍ୟନ୍ତ ସରିନି। ଟୋଟାଲ 3ଟାରୁ 4ଟା ଲାଇନ୍ ଟୋଟାଲ ଏପର୍ଯ୍ୟନ୍ତ ସରିନି। ଓ ଭାଇ ଆମର ଚାଲିଛି ଆଗରେ ହେଲମେଟ୍ ଧରିକିନି। ଦିଲୁଆ ଆଣନୁ ଆଣନୁ, ଗୋଟେ ନଡ଼ିଆ ଆଣେ, ଫ୍ରି ଦଉଛନ୍ତି ବା। ନା ଚାଲ ଦେଖିବା ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ ଭାଇ, କୋଉ ଭଳିଆ ଆସି ଆଉ ଦୌଡ଼ି ଚାଲିଛନ୍ତି ଲୋକ। ମାନେ ଗୋଟେ ଥର ଗେଟ୍ ଗୋଟେ ସାଇଡ୍ ଫିଟା ହେଲା, ଅଳ୍ପ କିଛି ଫିଟା ହେଲା ପରେ ଏଇଭଳିଆ ସବୁ ଲୋକ ଦୌଡ଼ିକିନି ଚାଲିଛନ୍ତି। ଏଇଠି ବା ଗାଡ଼ି ସେ ଆଗରେ ପୌରପାଳିକା।
ପ୍ରଭୁ ମହାପ୍ରଭୁଙ୍କର କିଛି ମନ୍ଦିରର ଫଟୋ ଓ ତାପରେ ସାଙ୍ଗର ମୋର କିଛି ଫଟୋ ଉଠେଇଲୁ।
ଦେଖିପାରୁଥିବେ, ଏପର୍ଯ୍ୟନ୍ତ ଲାଇନ୍ଟା ଲାଗିଛି, କେଡ଼େ ବଡ଼ ଲାଇନ୍। ସେଇଠୁ ଆମର ଟେଣ୍ଟ ସରିଯାଇଛି। ତାପରେ ଏଇଠୁ ଲାଇନ୍ଟା ଲାଗିଛି, ଦେଖନ୍ତୁ କେଡ଼େ ବଡ଼ ଲାଇନ୍। ଭାଇ ସାହେବ, ପ୍ରଭୁଙ୍କ ଦର୍ଶନ ପାଇଁ ଭିଡ଼ ଖତରନାକ। ଏଇଠି ଆମର ଲାଇନ୍ର ସାୟଦ ଏଣ୍ଡ, ଏଇଟା ଏଣ୍ଡ ପଏଣ୍ଟ। ଭଲ ହେଲା, ଆମେ ଯାଉ ଠାକୁରଙ୍କ ଦର୍ଶନ, ପ୍ରଭୁଙ୍କ ଦୟାରୁ ଆମେ ଯାହା ଦର୍ଶନ କଲୁ। ମୋ ସାଙ୍ଗଟି ମୋତେ 3 ବର୍ଷ ପରେ ଦେଖା ହେଲା। ତାର ମୋର ବହୁତ ପୁରୁଣା, ମାନେ +3ରେ ତାର ମୋର ଗୋଟେ ରୁମମେଟ୍ ଥିଲୁ, ଦେଖା ହେଇନଥିଲୁ ବହୁତ ଦିନ ଆଗରୁ। 3 ବର୍ଷ ପରେ ଦେଖା ହେଲା, ଡାଇରେକ୍ଟ ପୁରୀରେ ଆସିଲୁ, ଏଇଟା ଗୋଟେ ଦେଖା ହେଇକିନି। ଆଉ ଏଇଟା ଗୋଟେ ବଡ଼ କଥା ନୂଆ ବର୍ଷରେ ମୋ ପାଇଁ ଘଟିଲା। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏପର୍ଯ୍ୟନ୍ତ ଆମେ ପୁରୀରେ ଅଛୁ, ଆମେ ଏପର୍ଯ୍ୟନ୍ତ ଯାଇନୁ ରୁମ୍କୁ। ଏବେ ଟିକେ ଯାଉଛୁ, ଆମର ଗାଡ଼ି ଯେଉଁଠି ପାର୍କିଂ କରିଥିଲୁ, ଆମର ଗାଡ଼ିଟା ଆଣିବୁ, ତାପରେ ଟିକେ ସି ବିଚ୍ ଭାବୁ ଯିବୁ। ତାପରେ ଯଦି ଇଚ୍ଛା ହେଲା ଟିକେ କୋଣାର୍କ ଫୋଣାର୍କ ଯିବାର ଅଛି, ଯଦି କୋଣାର୍କ ପଳେଇବୁ ପଳେଇବୁ। ଦେଖିବା କ'ଣ ହେଉଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ଦେଖିପାରୁଥିବେ, ଏଇଟା ପୁରୀ ବିଏମ୍ସି ତରଫରୁ କେଡ଼େ ବଡ଼ ଆମର ଗାଡ଼ି ପାର୍କିଂ ପାଇଁ ଷ୍ଟାଣ୍ଡ ହେଇଛି। ଆମର ଟିକେଟ୍ ହେଲା 30 ଟଙ୍କା। ଦେଖନ୍ତୁ କେତେ ମାତ୍ରା ଗାଡ଼ି ଅଛି। ଆଉ ଏଇଠି ପୁରୀ ଗଭର୍ଣ୍ଣମେଣ୍ଟ ଏଇଠି କେତେ ଟଙ୍କା ଇନକମ୍ କରିବ। କେଡ଼େ ବଡ଼ ଏରିଆ ଦେଖନ୍ତୁ, ପୁରା ଅଲଗା ପ୍ରକାର। ଆମେ ଏଠି ପାର୍କିଂ କରିଥିଲୁ, ଭାଇ ଗଲା ଗାଡ଼ି ଆଣି ଦେଇ। ତାପରେ ଆମେ ବାହାରିକିନି ଯିବା। ଆଉ କୁଆଡ଼େ ଯିବା ଏପର୍ଯ୍ୟନ୍ତ ଡିସିସନ୍ ହେଇନି, ଗାଡ଼ିରେ ବସିସାରିଲା ପରେ ଦେଖିବା କୁଆଡ଼େ ଆମେ ବାହାରି ଯାଇପାରିବା। ଦେଖନ୍ତୁ କେଡ଼େ ବଡ଼ ଏରିଆରେ ପାର୍କିଂଟା, ପାର୍କିଂ ପ୍ଲେସ୍ ଭାଇ, ଢଗା ପାର୍କିଂ ପ୍ଲେସ୍ ଭାଇ, ମାନିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟକୁ। ହଉ ଚାଲନ୍ତୁ ବାହାରିକିନି ଯିବା, ଦେଖିବା କୁଆଡ଼େ ପ୍ରଭୁ ଆମକୁ ଆଜି ନେଉଛନ୍ତି ଆଉ କୁଆଡ଼େ ସବୁ ଆଜି ବୁଲିବାକୁ ହେଇପାରିବ। ଚାଲନ୍ତୁ ଯିବା। ଆମର ଏବେ ସି ବିଚ୍ ପଳେଇ ଯାଇଛୁ, ଦେଖିପାରୁଥିବେ ସି ବିଚ୍ ଆମେ ପଳେଇ ଯାଇଛୁ। କଷ ଖରା ହେଉଛି, ଯାହା କହନ୍ତି କଷ ଖରା। ଟିକେ କ'ଣ ଖାଇବା ଟିକେ ଦେଖିବା, ଦହିବରା ଫହିବରା। ସି ବିଚ୍ ଲୋକ ଜବର, ଲୋକ ଜବର, ଖତରନାକ ଲୋକ। ଦେଖିବା କେଉଁଠି କ'ଣ ଖାଇବାକୁ ଟିକେ ଭଲସେ ମିଳୁଛି। ଏଠି ଦହିବରା ଟିକେ ଖାଇବା, ଦେଖିବା ଭାଇଙ୍କ ଦହିବରା କେମିତି କ'ଣ ଲାଗୁଛି।
ତାଙ୍କର ଅର୍ଡ଼ର ହେଇଛି ନା?
ନା ନା, ଫୋପାଡ଼ିବ।
ଟମାଟୋ ସସ୍ ଦବନି ମୋର। ତାଙ୍କର ଅର୍ଡ଼ର ଯାହା ହେବ ସିଏ ଆଉ ସମ୍ଭାଳିବେନି।
ବୁଝିଲି ବୁଝିଲି। ଖାଇଦେ ଦେଖିବା କେମିତି ଲାଗୁଛି। ଆଉ ଦେଖିପାରୁଥିବେ, ଆମେ ଦହିବରା ଖାଇକିନି ଆମେ ସି ବିଚ୍ରେ ପହଞ୍ଚିଲୁ। ଲୋକ କୋଉଭଳିଆ ଦେଖିବା ଆଉ ଦିଲୁକୁ ପଚାରିବା କ'ଣ ଦହିବରା ଟେଷ୍ଟ କେମିତି ହେଇଥିଲା, କ'ଣ ସବୁ ଲାଗିଲା। କହ ତୁ, ଦହିବରାଟା କେମିତି ଲାଗିଲା?
ବଢ଼ିଆ ହେଇଥିଲା, ମାନେ କଟକ ଟାଇପ୍ର ଟିକେ ଲାଗୁଥାଏ, କିନ୍ତୁ କଟକ ନୁହେଁ, ବଢ଼ିଆ ଲାଗିଥିଲା।
ପ୍ରାଇସ୍ଟା ଅଧିକ ନେଲା ନା କମ୍ ନେଲା?
ନାଇଁ, ଠିକ୍ ଠାକ୍ ଅଛି, ଚଳିବ।
କେତେଟା ଦେଇଥିଲେ, କେତେ?
6ଟା ଦେଇଥିଲେ ବରା, 40 ଟଙ୍କା ନେଇଥିଲେ, ବଢ଼ିଆ ଅଛି।
ଠିକ୍ ଅଛି, ତାହେଲେ ଭଲ ଲାଗିଲା। ଆପଣମାନେ ଆସି ଏଇଟା ଖାଇପାରିବେ ଆମର ସି ବିଚ୍ ଫ୍ରଣ୍ଟରେ। ପ୍ରାୟତଃ ଏଠି ବହୁତ ଇଏ ମାନେ ଅଛନ୍ତି, ଆପଣ ଦେଖିନି ଖାଇବେ କେଉଁଠି ଆଉ ଆପଣଙ୍କ ହିସାବରେ। ଆଉ ଆମେ ଯେଉଁଠି ଖାଇଲୁ ମାନେ ଭାଗ୍ୟରେ ଭଲ ଥିଲା ବୋଲି ମିଳିଲା।
ସେଟା ଗୋଟେ ବଡ଼ କଥା। ଆଜି ନୂଆ ବର୍ଷରେ ସବୁ କିଛି ଆମ ପାଇଁ ସମ୍ଭବ ହୋଇପାରୁଛି। ସି ବିଚରେ ଟିକେ ବହୁତ ସମୟ ବୁଲାବୁଲି କରିବା, ତାପରେ କୁଆଡ଼େ ପ୍ଲାନିଂ ଅଛି ଦେଖା ନାହିଁ, ଜଣା ନାହିଁ। ପ୍ଲାନିଂ ହିସାବରେ ଯିବା। ଆଉ ଇନଷ୍ଟାଣ୍ଟ ପ୍ଲାନିଂ ଆଜି ଦିନଟା ହେଉଛି, କିଛି ନଥିଲା। କାଲି ନର୍ମାଲ ପ୍ଲାନିଂ ହେଲା ରାତିରେ। ଭାଇ ମୋତେ 9 ଥର ଖଣ୍ଡ କଲ୍ କଲା ପରେ ମୁଁ ଗୋଟେ ଥର ଉଠେଇ କହିଲେ, ହଁ, ପୁରୀ ଯିବା ସକାଳୁ। ସେଇଠୁ ଭାଇ ଆସି କଟକରୁ ଆସିକିନି 6ଟା ବେଳେ ମୋ କତିରେ ପହଞ୍ଚିଲା। ତାପରେ ମୁଁ ସେଇଠୁ ବାହାରିକିନି ଆମେ 7ଟା ବେଳେ ପୁରୀ ଆଇଲୁ। 7ଟା ବେଳେ ପୁରୀ ଆସିକିନି ସେଇଠୁ ଟିକେ ପ୍ରଭୁଙ୍କୁ ସେଇଠୁ ଯାଉ ଦର୍ଶନ ମିଳିଗଲା ପ୍ରଭୁଙ୍କର, ଏଇଟା ଭଲ ଲାଗିଲା। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କୁଆଡ଼େ ସବୁ ଆମେ ବୁଲୁଛୁ, କେତେବେଳେ ରୁମ୍କୁ ଫେରିବୁ ଦେଖିବା। ଆଉ ଚାଲନ୍ତୁ ଦେଖିବା। ଆଉ ଏବେ ତାକୁ ବୁଲେଇ ଥୋଇବୁ।
କେତେ ସେକେଣ୍ଡ? ଗୋଟେ ସେକେଣ୍ଡ।
ଫାଇନାଲି ଆମର ସବୁ ବୁଲାବୁଲି ସରିଲା। ଏବେ ଆମେ ସମୁଦ୍ର କୂଳରୁ ବାହାରିଲୁ। ଏବେ ଆମର ଟାଇମ୍ ହେଇଛି 1:04। ଦେଖିବା ବାଟରେ ଗୋଟା କେଉଁଠି ଗୋଟା କ'ଣ ଟିକେ ଖାଇକିନି ଆଉ ଡାଇରେକ୍ଟ ରୁମ୍କୁ ଯିବା। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓ ଟିକେ। ଆଉ ଭାଇ ମୋର ଚଲାଉଛି ଗାଡ଼ି। ଚାଲନ୍ତୁ ଚାଲନ୍ତୁ। ସିଧା ଯିବା ତ ନୁହଁ? ଆମେ ପଳାଇଲୁ ଟିକେ ବାଟ ମଙ୍ଗଳା କତିକି। ଦେଖିପାରୁଥିବେ ପଛରେ ଆମ ବାଟ ମଙ୍ଗଳା ଟିକେ ଦର୍ଶନ କରିବା ମାଆଙ୍କୁ। ତାପରେ ରୁମ୍କୁ ଯିବା। ଦେଖିପାରୁଥିବେ, ଆଇଗଲା ଟିକେ ମାଆଙ୍କୁ ଟିକେ ଦର୍ଶନ କରିବା ଲାଗି। ଗଲାବେଳେ ତ ଲୋକ ଭିଡ଼ ଥିଲେ ବୋଲି ଟିକେ ଦର୍ଶନ କରିହେଲାନି, ସେଲେ ଏବେ ଟିକେ ଦର୍ଶନ କରିବା। ମାଆଙ୍କ ରୂପ ବଢ଼ିଆ ଦେଖାଯାଉଛି। ଆଉ ମାଆଙ୍କୁ ଦର୍ଶନ କରି ଚାଲୁ ଏବେ। ହଁ, ହେ ଚାଲ, ଗୋଟେ ନର୍ମାଲ ଦେଖିବା, ଗୋଟେ ଦେଖିବା। ଗୋଟେ ଥମ୍ସଅପ୍ ମାଡ଼ ହେଲା ବାଟରେ ରହିକିନି ଭାଇଙ୍କ ଦୋକାନରେ।
ଯାଉ ପ୍ରଭୁଙ୍କ ଦୟାରେ ଭଲରେ ଭଲରେ ପୁରୀରୁ ବୁଲିକିନି ଆସିଲୁ। ଆମ ସାଙ୍ଗଟା ବର୍ଷ ହେଲା ଦେଖିନଥିଲି, ତା ସହିତ ଖାଲି ଜଷ୍ଟ ନର୍ମାଲ କଥାବାର୍ତ୍ତା କଣ୍ଟାକ୍ଟରେ ଦେଖିନଥିଲି। ଯାଉ ତା ସହିତ ଟିକେ ଆଜି ଫାର୍ଷ୍ଟ ଟାଇମ୍ ମାନେ ତା ସହିତ ଆଉ ବର୍ଷର ପ୍ରଥମ ଦିନ ଏଠି ପୁରୀ ବୁଲି ଆସିଲି, ଏଇଟା ଭଲ ଲାଗିଲା। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଶ୍ରୀରାମ।